ଶ୍ରୀ ଚୈତନ୍ୟ ଦେବ ପୁରୀ ଆଗମନ ସମୟରେ କଟକରେ ଗୋଟିଏ ରାତି ବିତାଇଥିଲେ। ଯେଉଁ ରାତି ବିତାଇଥିଲେ, ସେ ହେଉଛି ରାସବିହାରୀ ମଠ। ଚୈତନ୍ୟ ଦେବଙ୍କ କଟକ ଆଗମନକୁ ନେଇ ବିଭିନ୍ନ ମଠ ମନ୍ଦିରରେ ସ୍ୱତନ୍ତ୍ର ପୂଜାନୀତି ଆୟୋଜିତ ହେଇଛି। ଶ୍ରୀ ଚୈତନ୍ୟ ଦେବ ପ୍ରଥମ କରି ପୁରୀଘାଟସ୍ଥିତ ରାସବିହାରୀ ମଠରେ ପହଞ୍ଚିଥିବା କିମ୍ବଦନ୍ତୀ ରହିଛି। ଏନେଇ ଶ୍ରୀ ଚୈତନ୍ୟଙ୍କ ଆଗମନରେ ପୂର୍ତ୍ତି ଉପଲକ୍ଷେ ପବିତ୍ର ସତୀଚଉରାଠାରେ ଭଜନ କୀର୍ତ୍ତନର ସହ କଟକ ନଗର ପରିକ୍ରମା କରାଯାଇଥିଲା। ପରେ ଅହମ୍ମଦିଆ ବଜାରଠାରେ ଥିବା ଶ୍ରୀ ଶ୍ରୀ ଚୈତନ୍ୟ ମଠ ପରିସରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଏଥିରେ ରାସବିହାରୀ ମଠାଧୀଶ ଶ୍ରୀ ବୃନ୍ଦାବନ ଦାସ ମହାରାଜଙ୍କ ଦ୍ୱାରା ଆୟୋଜିତ ପୂର୍ତ୍ତି ଦିବସ ଅବସରରେ ଶ୍ରୀ ଚୈତନ୍ୟ ଭକ୍ତ ରାଧେଶ୍ୟାମ ଦାସ, ମଧୁମଙ୍ଗଳ ମହାରାଜ, ଜଗନ୍ନାଥ ପଣ୍ଡା, ଅଜିତ କୁମାର ଦାସ ମହାରାଜ, ସର୍ବେଶ୍ୱର ପୃଷ୍ଟି, ରାମଚନ୍ଦ୍ର ବେହେରା ଓ ବହୁ ଭକ୍ତ ଯୋଗ ଦେଇଥିଲେ।
କିଛି ନାହିଁ, କଣ କିଏ ଅଚଳ।
ନିଷ୍କର୍ଷ ମିଡ଼ିଆ ବ୍ୟୁରୋ ରିପୋର୍ଟ।